ଆଜି ପୂର୍ବତନ ବିଧାୟକ ଭି ସୁଜ୍ଞାନ କୁମାର ଦେଓଙ୍କର ହେବ ଶେଷକୃତ୍ୟ। ଖଲିକୋଟ ବାସଭବନରେ ଚାଲିଛି ଶେଷ ଦର୍ଶନ। ଦିନ 12ଟାରେ ସହର ପରିକ୍ରମା। ରାଜ ଶ୍ମଶାନରେ ହେବ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଦଳର ବହୁ ନେତା। ବିଧାନସଭା ପରିସରରେ ବି ଦିଆଯାଇଥିଲା ଅଶ୍ରୁଳ ବିଦାୟ। ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ ଯୋଜନାରେ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଭତ୍ତାରେ 500 ଟଙ୍କା ବୃଦ୍ଧି। ଏଣିକି ହିତାଧିକାରୀଙ୍କୁ ସର୍ବନିମ୍ନ ସହାୟତା ମିଳିବ 1000। ଚଳିତ ମାସରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ପାକିସ୍ତାନରେ ଝୁଲା ସଂସଦ। ସରକାର ଗଠନ ପାଇଁ କସରତ ଆରମ୍ଭ। ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀଙ୍କ ସର୍ବାଧିକ ଜିତ୍। କିନ୍ତୁ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର ଗଢ଼ିପାରନ୍ତି ନୱାଜ ଶରୀଫ। ଭାଇ ସେହବାଜକୁ ଦେଲେ ଦାୟିତ୍ୱ। ପିପିପି ସହ ଆଲୋଚନା। 2024 ପୂର୍ବରୁ ଦେଶରେ ଲାଗୁ ହେବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଖୁବ୍ ଶୀଘ୍ର ବିଜ୍ଞପ୍ତି କାର୍ଯ୍ୟକାରୀ ନେଇ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦେଶ ସ୍ୱାଧୀନ ବେଳେ କଂଗ୍ରେସ ନେଇଥିଲା ନିଷ୍ପତ୍ତି, କିନ୍ତୁ ଏବେ ଦେଉଛି ପଛଘୁଞ୍ଚା। ସମ୍ବଲପୁର ବନ୍ଧପଡ଼ାରେ ବୁଲୁଛି ହାତୀ। ପୂର୍ବରୁ ରାତିରେ ଚଳପ୍ରଚଳ କରୁଥିଲା, ଏବେ ଦିନରେ ଗତିବିଧି ଦେଖି ଲୋକେ ଭୟଭୀତ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ସୁପର ସଣ୍ଡେରେ ସୁପର ଫାଇଟ୍। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ନବମ ଥର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ ସିନିୟର ଟିମ୍ ହାରିଥିବା ବାଜି ପଲଟାଇବା ଲକ୍ଷ୍ୟରେ ଜୁନିୟର ଟିମ୍। ଏବଂ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଏଫଆଇଏଚ୍ ହକି ପ୍ରୋ ଲିଗ୍। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ବିଜୟ ସହ ଭାରତୀୟ ପୁରୁଷ ଟିମ୍ର ଅଭିଯାନ ଆରମ୍ଭ। ସ୍ପେନ୍କୁ 4-1ରେ ପରାସ୍ତ। ଆମେରିକାକୁ ହରାଇଲା ଭାରତୀୟ ମହିଳା ଟିମ୍।